ଧୃତରାଷ୍ଟ୍ର, ପାଣ୍ଡୁ ଓ ବିଦୁରଙ୍କୁ ଭୀଷ୍ମ ପୁତ୍ର ରୂପେ ପାଳନ କଲେ। ଭୀଷ୍ମଙ୍କ ନେତୃତ୍ୱରେ ହସ୍ତିନାପୁରର ଯଶ ଏବଂ ପ୍ରଭାବ ବଢ଼ିବାକୁ ଲାଗିଲା। ଏହି ତିନି ରାଜକୁମାର ଯୌବନ ପ୍ରାପ୍ତ ହେବା ପରେ ଭୀଷ୍ମ ସ୍ଥିର କଲେ ଯେ ପାଣ୍ଡୁ ହିଁ କେବଳ ରାଜା ହେବା ପାଇଁ ଯୋଗ୍ୟ, କାରଣ ଧୃତରାଷ୍ଟ୍ର ଜନ୍ମାନ୍ଧ ଏବଂ ବିଦୁର ଦାସୀ ଗର୍ଭରୁ ଜନ୍ମ ହୋଇଛନ୍ତି। ଧୃତରାଷ୍ଟ୍ରଙ୍କର ବିବାହ ପାଇଁ ଭୀଷ୍ମ ଆୟୋଜନ କଲେ। ସେ ଶୁଣିବାକୁ ପାଇଲେ ଯେ ଗାନ୍ଧାର ଦେଶର ରାଜା ସୁବଳଙ୍କର ଏକ ସୁନ୍ଦରୀ କନ୍ୟା ଅଛି, ଯିଏ ଦେବଦେବ ମହାଦେବଙ୍କଠାରୁ ଶତପୁତ୍ରର ବର ଲାଭ କରିଛି। ଧୃତରାଷ୍ଟ୍ରଙ୍କର ଜନ୍ମ ପୂର୍ବରୁ ବ୍ୟାସଦେବ କହିଥିଲେ ଯେ ସେ ଶତପୁତ୍ରର ଜନକ ହେବେ। ତେଣୁ ଧୃତରାଷ୍ଟ୍ରଙ୍କ ପାଇଁ ଗାନ୍ଧାରୀ ହିଁ ଉପଯୁକ୍ତ ପାତ୍ରୀ। ଜାମାତା ଅନ୍ଧ ହେଲେ ମଧ୍ୟ ସର୍ବଗୁଣ ସମ୍ପନ୍ନ ଏବଂ ପ୍ରସିଦ୍ଧ କୁରୁବଂଶରେ ଜନ୍ମ। ତେଣୁ ସମ୍ବନ୍ଧ ସ୍ଥାପନ କରିବା ପାଇଁ ରାଜା ସୁବଳ ଭୀଷ୍ମଙ୍କର ପ୍ରସ୍ତାବକୁ ଗ୍ରହଣ କଲେ ଏବଂ ତାଙ୍କର ପୁତ୍ର ଯୁବରାଜ ଶକୁନିକୁ ବହୁ ଧନଧାନ୍ୟ ଅଳଙ୍କାର ସହ ଭଉଣୀ ଗାନ୍ଧାରୀଙ୍କୁ ନେଇ ହସ୍ତିନାପୁରରେ ପହଞ୍ଚିବା ପାଇଁ ଆଦେଶ ଦେଲେ। ଧୃତରାଷ୍ଟ୍ରଙ୍କ ସହ ଗାନ୍ଧାରୀଙ୍କର ବିବାହ ସମ୍ପନ୍ନ ହେଲା। ପତିବ୍ରତା ଗାନ୍ଧାରୀ ସ୍ୱାମୀଙ୍କର ସହଧର୍ମିଣୀ ଭାବରେ ସ୍ଥିର କଲେ ଯେ ନିଜ ଆଖିରେ ଏକ ଅନ୍ଧ ପୁଟୁଳି ବାନ୍ଧି ରଖିବେ। ଏହିପରି ଭାବରେ ସେ ସ୍ୱାମୀଙ୍କର ଚିରସଙ୍ଗିନୀ ହୋଇ ତାଙ୍କର ସୁଖ ଦୁଃଖରେ ଭାଗି ହେଲେ। ବସୁଦେବଙ୍କର ପିତା ଯଦୁଶ୍ରେଷ୍ଠ ସୁରଙ୍କର ପୃଥା ନାମରେ ଗୋଟେ କନ୍ୟା ଥିଲା। ସୁର ତାଙ୍କର ପିଉସୀ ପୁଅ ଭାଇ ରାଜା କୁନ୍ତଭୋଜ ନିସନ୍ତାନ ଥିବା ଜାଣି ତାଙ୍କୁ ସେହି କନ୍ୟାଟି ଦାନ କଲେ। ପାଳକ ପିତାର ନାମାନୁସାରେ ପୃଥାଙ୍କର ନାମ ହେଲା କୁନ୍ତି। କୁନ୍ତି ବାଲିକା ଥିବାବେଳେ ଦୁର୍ବାସା ଋଷି ଭୋଜରାଜ୍ୟକୁ ଆସି ରାଜାଙ୍କର ଅତିଥି ହେଲେ। ରାଜକୁମାରୀ କୁନ୍ତୀଙ୍କର ସେବା ଓ ପରିଚର୍ଯ୍ୟାରେ ସନ୍ତୁଷ୍ଟ ହୋଇ ଦୁର୍ବାସା ତାଙ୍କୁ ଗୋଟିଏ ମନ୍ତ୍ର ଶିକ୍ଷା ଦେଇ କହିଲେ, ବତ୍ସେ, ଏହି ମନ୍ତ୍ର ଦ୍ୱାରା ତୁମେ ଯେକୌଣସି ଦେବତାଙ୍କୁ ଆହ୍ୱାନ କରିପାରିବ ଏବଂ ତାହାଙ୍କ ପ୍ରସାଦରେ ତୁମର ପୁତ୍ର ଲାଭ ହୋଇପାରିବ। କୌତୂହଳବଶତଃ କୁନ୍ତି ମନ୍ତ୍ରର ପରୀକ୍ଷା କରିବା ପାଇଁ ଆକାଶରେ ଆଲୋକ ବିକିରଣ କରୁଥିବା ସୂର୍ଯ୍ୟଦେବଙ୍କୁ ଆହ୍ୱାନ କଲେ। ସୂର୍ଯ୍ୟ ସଙ୍ଗେ ସଙ୍ଗେ ଏକ ଦିବ୍ୟ ଅଳଙ୍କାର ଭୂଷିତ ସୁନ୍ଦର ଯୁବକ ରୂପେ କୁନ୍ତୀଙ୍କ ଆଗରେ ଆବିର୍ଭୂତ ହୋଇ କହିଲେ, ହେ କଲ୍ୟାଣୀ, ତୁମେ ମୋତେ ଆମନ୍ତ୍ରଣ କରିଛ, ମୁଁ ଆନନ୍ଦିତ। ଦୁର୍ବାସାଙ୍କ ମନ୍ତ୍ର ବଳରେ ଆକୃଷ୍ଟ ହୋଇ ମୁଁ ତୁମକୁ ଯୋଗ୍ୟପୁତ୍ର ଦାନ କରିବାକୁ ଚାହେଁ। କୁନ୍ତି କହିଲେ, ମୁଁ କେବଳ ଦୁର୍ବାସାଙ୍କ ମନ୍ତ୍ର ପରୀକ୍ଷା କରିବା ପାଇଁ ଚାହିଁଥିଲି। ମୁଁ ଅବିବାହିତା। ଏ ଅବସ୍ଥାରେ ମୁଁ ପୁତ୍ର କାମନା କରେ ନାହିଁ। ହେ ସୂର୍ଯ୍ୟଦେବ, ମୋର ଚପଳତା ପାଇଁ ମୋତେ କ୍ଷମା କରି ଫେରିଯାଆନ୍ତୁ। ସୂର୍ଯ୍ୟ କହିଲେ, ତାହା ହୋଇପାରିବ ନାହିଁ, କାରଣ ମନ୍ତ୍ର ଶକ୍ତି ମୋତେ ଏଠାରେ ଧରି ରଖିଛି। ତୁମ ସହିତ ମୋର ମିଳନ ନିଶ୍ଚୟ ହେବ ଏବଂ ଏହି ମିଳନରୁ ହିଁ ପୁତ୍ର ଜନ୍ମ ହେବ। ସେ ସୂର୍ଯ୍ୟ ସୌନ୍ଦର୍ଯ୍ୟ, ଦାନ, ଧର୍ମ ଓ ଧନୁର୍ବିଦ୍ୟାରେ ସମସ୍ତ ସଂସାରରେ ପ୍ରସିଦ୍ଧ ହେବ। ମୋର ପୁତ୍ର ଜନ୍ମ ହେବା ପରେ ତୁମେ ତୁମ କୁମାରୀତ୍ୱ ଫେରି ପାଇବ। ତୁମକୁ କୌଣସି ଦୋଷ ଲାଗିବ ନାହିଁ। କୁନ୍ତୀଙ୍କର ଦେବକୁମାର ପରି ଏକ ପୁତ୍ର ଜନ୍ମ ହେଲା। ଏହି ପୁତ୍ରର ଦେହରେ ସ୍ୱାଭାବିକ ଭାବରେ କବଚ ଓ କୁଣ୍ଡଳ ଲାଗି ରହିଥିଲା। ଏପରି ଏକ ସୁନ୍ଦର କୀର୍ତ୍ତିମାନ ପୁତ୍ରକୁ ଜନ୍ମ ଦେଇ କୁନ୍ତି ବିହ୍ୱଳ ହୋଇପଡ଼ିଲେ। କିନ୍ତୁ ଲୋକପବାଦ ଭୟରେ ସେ ଏ ପୁତ୍ରଟିକୁ ରଖିପାରିଲେ ନାହିଁ। ସେ ତାକୁ ଗୋଟିଏ ସୁନ୍ଦର ପେଡ଼ିରେ ପୂରାଇ ଦେଇ ଯମୁନା ନଦୀରେ ଭସାଇ ଦେଲେ। ଏହି ପେଡ଼ିଟି ଭାସି ଭାସି ଯାଉଥିବା ବେଳେ ସାରଥୀ କୂଳରେ ଜନ୍ମ ଅଧିରଥ ନାମରେ ଜଣେ ବ୍ୟକ୍ତି ନଦୀରେ ସ୍ନାନ କରୁଥିଲେ। ସେ କୌତୂହଳବଶତଃ ପେଡ଼ିଟିକୁ ଆଣି ଯାହା ଦେଖିଲେ ସେଥିରେ ଆଶ୍ଚର୍ଯ୍ୟ ଓ ଚକିତ ହୋଇଗଲେ। ସେ ନିଜେ ପୁତ୍ରହୀନ ହୋଇଥିବା ଯୋଗୁଁ ନିଜର ସ୍ତ୍ରୀ ରାଧାକୁ ଦେବକୁମାର ତୁଲ୍ୟ ସେହି ପୁତ୍ରକୁ ଦାନ କଲେ। ଏହିପରି ଭାବରେ ସୂର୍ଯ୍ୟ ଓ କୁନ୍ତୀଙ୍କର ପୁତ୍ର କର୍ଣ୍ଣ ସାରଥୀ ଦ୍ୱାରା ଲାଳିତ ପାଳିତ ହୋଇ ସୁତପୁତ୍ର ହେଲେ ଓ ତାଙ୍କର ପାଳକ ମାତାଙ୍କ ନାମରେ ତାଙ୍କୁ ରାଧେୟ ଡକାଯାଉଥିଲା। କୁନ୍ତୀଙ୍କର ବିବାହ ବୟସ ହୋଇଥିବାରୁ କୁନ୍ତଭୋଜ ସବୁ ରାଜାମାନଙ୍କୁ ଡକାଇ ଏକ ବିଶାଳ ସ୍ୱୟଂବର ସଭାର ଆୟୋଜନ କଲେ। କୁନ୍ତୀଙ୍କର ରୂପରେ ଆକୃଷ୍ଟ ହୋଇ ଭାରତର ଚାରିଆଡ଼ୁ ରାଜନ୍ୟବର୍ଗ ସେଠାରେ ଉପସ୍ଥିତ ଥିଲେ। କୁନ୍ତି ପାଣ୍ଡୁଙ୍କୁ ବରମାଲ୍ୟ ଦେବା ଓ ପତି ରୂପେ ବରଣ କଲେ। ପାଣ୍ଡୁଙ୍କୁ ଅନ୍ୟ ଏକ କନ୍ୟା ବିବାହ ଦେବା ପାଇଁ ମନସ୍ଥ କରି ଭୀଷ୍ମ ମଦ୍ର ଦେଶର ରାଜା ଶଲ୍ୟଙ୍କ ନିକଟକୁ ପ୍ରସ୍ତାବ ପଠାଇଲେ। ଶଲ୍ୟ ତାଙ୍କର ଭଗିନୀ ମାଦ୍ରୀଙ୍କ ପାଇଁ ଉପଯୁକ୍ତ ପାତ୍ର ପାଇ ଏହି ପ୍ରସ୍ତାବରେ ସମ୍ମତି ଜଣାଇଲେ। କିନ୍ତୁ ମଦ୍ର ଦେଶର ପ୍ରଥା ଭିନ୍ନ ଥିଲା। ସେ ଦେଶରୁ କନ୍ୟା ଆଣିବାକୁ ହେଲେ ବିବାହର ପଣ ସ୍ୱରୂପ ବହୁ ଧନ ଦେବାକୁ ପଡ଼ୁଥିଲା। ଭୀଷ୍ମ ଅଶ୍ୱ, ଗଜ ତଥା ସ୍ୱର୍ଣ୍ଣ ପ୍ରଭୃତି ଦାନ କରି ମଦ୍ର ଦେଶର ରାଜା ଶଲ୍ୟଙ୍କୁ ସନ୍ତୁଷ୍ଟ କରିଥିଲେ।